ହ୍ୟାଲୋ ପିଲାମାନେ, welcome back to my YouTube channel. ସ୍ୱାଗତ ଜଣାଉଛି ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ମୁଁ ଚିପୁନ। ତ ପିଲାମାନେ, ଆଜି ଆମେ କ'ଣ ଡିସ୍କସନ୍ କରିବା? ତୁମର 10th class ପରୀକ୍ଷା ଦର୍ପଣ ବହିର ଭୌତିକ ବିଜ୍ଞାନର ଫାର୍ଷ୍ଟ ଚାପ୍ଟର କ'ଣ ନା, ଫାର୍ଷ୍ଟ ଚାପ୍ଟର କ'ଣ ଅଛି ନା ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆଜି ଆମେ 37ଟା MCQ discussion କରିବା ପିଲାମାନେ। ତ ପିଲାମାନେ, ଏଇଟା ପରୀକ୍ଷା ଦର୍ପଣର ମୁଁ ପ୍ରାୟ ଭିଡ଼ିଓ ଡିସ୍କସନ୍ କଲିଣି। ତୁମେ ଚାହିଁଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ସେଥିରେ ସବୁ ଏଇ PDF ଫ୍ରିରେ ପାଇପାରିବ। ଆଉ ଚାହିଁଲେ ବି ଆମ ଚ୍ୟାନେଲରେ ଯାଇକି ସବୁ ଚେକ୍ କରିକି ଦେଖିପାରିବ। ଓକେ ପିଲାମାନେ, ବୁଝିପାରିଲ ତ? ଦେଖିବା ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣର ଫାର୍ଷ୍ଟ MCQ କ'ଣ ଦେଇଛି ନା, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ଦେଇଛି ଜଳ ବରଫ ହେବା, କ୍ଷୀର ଦହିରେ ପରିଣତ ହେବା, ଖାଦ୍ୟ ହଜମ ହେବା, କାଗଜ ଜଳି ପାଉଁଶ ହେବା। କେଉଁଟା ଗୋଟେ ରାସାୟନିକ ପରିବର୍ତ୍ତନ ନୁହେଁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, କ'ଣ ନା ଜଳ ବରଫ ହେବା ଗୋଟେ ରାସାୟନିକ ପରିବର୍ତ୍ତନ ନୁହେଁ, ଏଇଟା ହେଉଛି ଗୋଟେ ଭୌତିକ ପରିବର୍ତ୍ତନ। ଓକେ, 2 ନମ୍ବର, ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍, MgO। Okay, 3 number କ'ଣ ଦେଇଛି ନା, ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଘଟିନଥାଏ? ରଙ୍ଗର ପରିବର୍ତ୍ତନ, ଗ୍ୟାସ୍ ନିର୍ଗମନ, ତାପମାତ୍ରା ପରିବର୍ତ୍ତନ, ବସ୍ତୁତ୍ୱରେ ପରିବର୍ତ୍ତନ। କେଉଁଟା ଘଟିନଥାଏ ରାସାୟନିକ ପରିବର୍ତ୍ତନ ବେଳେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ନା ବସ୍ତୁତ୍ୱରେ ପରିବର୍ତ୍ତନ ଘଟିନଥାଏ ରାସାୟନିକ ପ୍ରତିକ୍ରିୟାରେ। 4 ନମ୍ବର, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ? ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତ କ'ଣ? ନା PbNO3ର whole 2, option B. 5 number, lead ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ଼ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ତାହାର ରଙ୍ଗ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା ହଳଦିଆ। 6 ନମ୍ବର, ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହୃତ ହେଉଥିବା ସଂକେତନ ମାନଙ୍କ ମଧ୍ୟରୁ ନିମ୍ନୋକ୍ତ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ତ ଅପସନ୍ ଦେଇଛି କ'ଣ କ'ଣ ନା ଦେଖ ପିଲାମାନେ, ଏଇଟା ଫେରମ୍ ପ୍ଲସ୍ H2O, ଜଳ ଗୋଟେ ମିଶିଛି ଫେରମ୍ରେ, 100 ଡିଗ୍ରୀ ସେଲସିୟସରେ ତାକୁ ଜାରିତ କରାହେଇଛି। ତ ବାହାରିଲା Fe3O4 plus H2 ବାହାରିଲା। ତ ଏଇଟା କେତେଟା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଦୁଇଟି। 7 ନମ୍ବର, ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ନା NO2, nitrogen. 8 number, କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଥାଏ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ସି, ନା ସଂଶ୍ଳେଷଣ ପ୍ରତିକ୍ରିୟା। 9 ନମ୍ବର, CaCO3କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୋଇଥାଏ, ତା'ର ରାସାୟନିକ ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା କ୍ୟାଲସିୟମ୍ ଅକ୍ସାଇଡ଼୍। 10 ନମ୍ବର, ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବାର 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ତ ଏହା ପାଇଁ ଦାୟୀ ହୋଇଥିବା ପଦାର୍ଥଟିର ନାମ କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା କ୍ୟାଲସିୟମ୍ କାର୍ବୋନେଟ୍। ଓକେ, CaCO3। 11 number, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ କାରକର ପ୍ରତିକ୍ରିୟା? ତ ଦୁଇଟା AgCl ଅଛି, 2 AgC ମାନେ ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକ ଦ୍ୱାରା ଜାରିତ ହୋଇଛି, 2 Ag plus Cl2 ବାହାରିଲା, ଦୁଇଟା ସିଲଭର ବାହାରିଲା, କ୍ଲୋରାଇଡ଼୍ ଗୋଟେ ବାହାରିଲା। ତ ଏଟାର କ'ଣ, କେଉଁ ପ୍ରକାରର ପ୍ରତିକ୍ରିୟାଟା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ନା ବିଘଟନ ପ୍ରତିକ୍ରିୟାଟା, ବିଘଟିତ ହେଇଛି ନା ବିଘଟନ। ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାରର ପ୍ରତିକ୍ରିୟା? ମାନେ ଦେଖ, zinc plus H2SO4, sulphuric acid ଅଛି, ତାପରେ ଜିଙ୍କ SO4 ବାହାରିଲା, ଓକେ, ପ୍ଲସ୍ H2 ବାହାରିଲା, ଗୋଟେ ହାଇଡ୍ରୋଜେନ୍। ତ ଏଇଟା କେଉଁ ପ୍ରକାର ପ୍ରତିକ୍ରିୟା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ନା ଦ୍ୱୈତ ବିସ୍ଥାପନ। 13 ନମ୍ବର, ସୋଡ଼ିୟମ୍ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ୍ କ୍ଲୋରାଇଡ଼୍ର ଜଳୀୟ ଲବଣ ମିଶିଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୋଇଥାଏ? କେଉଁ ରାସାୟନିକ ପ୍ରତିକ୍ରିୟା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। 14, ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟା ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? ଦେଇଛି ସୋଡ଼ିୟମ୍ କ୍ଲୋରାଇଡ଼୍, ତାପରେ ଦେଇଛି silver bromide, calcium carbonate, lead nitrate. ତ ଏଥିରୁ କେଉଁଟା? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ସିଲଭର ବ୍ରୋମାଇଡ଼୍। ଓକେ, ତ ଏଇଟା ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ ସୂର୍ଯ୍ୟାଲୋକରେ କ'ଣ ନା ବିଘଟିତ ହୋଇଥାଏ, ଅପସନ୍ ବି, ସିଲଭର ବ୍ରୋମାଇଡ଼୍। 15 ନମ୍ବର, ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ? ତ MnO2 plus 4HCl ଜାରିତ ହୋଇଛି, MnCl2 plus 2H2, ଦୁଇଟା ଜଳ ବାହାରିଲା, ପ୍ଲସ୍ ଗୋଟେ କ୍ଲୋରିନ୍ ବାହାରିଲା। ତ ଏଇଟା କ'ଣ, କେଉଁଟା ଜାରିତ ହେଇଛି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ନା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ବା HCl ଜାରିତ ହେଇଛି। 16 number, copper oxide plus H2, ମାନେ କପର ଅକ୍ସାଇଡ଼ରେ ଗୋଟେ ହାଇଡ୍ରୋଜେନ୍ ମିଶିଛି, ତ ସେଟାକୁ ଜାରିତ ହେଲା ତାପ ଦ୍ୱାରା, କପର ପ୍ଲସ୍ H2 ଗୋଟେ ଜଳ ବାହାରିଲା। ତ ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ବିଜାରିତ ହୋଇଛି? ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟା ହେଇଛି, କେଉଁ ପଦାର୍ଥଟା ବିଜାରିତ ହେଇଛି ଏଠି? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ନା CO, କପର ଅକ୍ସାଇଡ଼ଟା ବିଜାରିତ ହେଇଛି ଏଠି। 17, ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ କେଉଁ ଉକ୍ତି ଗୁଡ଼ିକ ଠିକ୍ ନୁହେଁ? ଲେଡ୍ ଦେଇଛି 2 PbO, okay, lead oxide ଦିଆଯାଇଛି, ତାପରେ କାର୍ବନ ଗୋଟେ ଅଛି, ତାପରେ ଅଛି ଜାରିତ ହେଇଛି ଏଟାକୁ 2 Pb plus CO2 gas। ତ ନିମ୍ନରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟା ସମ୍ବନ୍ଧରେ ଉକ୍ତି ଗୁଡ଼ିକ କେଉଁଟା ଠିକ୍ ନୁହଁ? ଏଥିରୁ କେଉଁଟା ଠିକ୍ ନୁହଁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଏ, ମାନେ ଲେଡ୍ Pb ବିଜାରିତ ହେଉଛି। ଲେଡ୍ଟା ବିଜାରିତ ଏଠି ହେଉନି, ତ ସେଇଥିପାଇଁ ଏଇଟା ଆନ୍ସର୍। ଓକେ, 18 number, Fe2O3 plus 2 Al ଜାରିତ ହେଲା, Al2O3 plus 2 Fe ବାହାରିଲା। ତ ଉପରେ ଦିଆଯାଇଥିବା ରାସାୟନିକ ପ୍ରତିକ୍ରିୟାଟି କି ପ୍ରକାର ପ୍ରତିକ୍ରିୟା? କେଉଁ ପ୍ରକାର ପ୍ରତିକ୍ରିୟା? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ଡି, ନା ବିସ୍ଥାପନ ପ୍ରତିକ୍ରିୟା। ଓକେ, 19 ନମ୍ବର କ'ଣ ଦେଇଛି ଦେଖିବା। କପର ଗୁଣ୍ଡକୁ ଉତ୍ତପ୍ତ କଲେ ତାହା ଉପରେ ସୃଷ୍ଟି ହେଉଥିବା କଳା ରଙ୍ଗର ପଦାର୍ଥଟି କ'ଣ? ନା ରାଇଟ୍ ଆନ୍ସର୍ ଏଠି ହେବ option A, copper oxide. Okay, 20, ଗ୍ଲୁକୋଜର ଆମ ଶରୀରର କୋଷଗୁଡ଼ିକ ମଧ୍ୟରେ ଥିବା ଅକ୍ସିଜେନ୍ ସହିତ ରାସାୟନିକ ପ୍ରତିକ୍ରିୟା କରିବା, ଏହା କେଉଁ ପ୍ରକାର ପ୍ରତିକ୍ରିୟା ଅଟେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା ତାପ ଉତ୍ପାଦୀ ପ୍ରତିକ୍ରିୟା। 21, ନିମ୍ନୋକ୍ତ ମଧ୍ୟରୁ କେଉଁଟା ରାସାୟନିକ ପ୍ରତିକ୍ରିୟା ନୁହେଁ? ଦେଇଛି ମହମକୁ ଗରମ କରି ତଳ, ମାନେ ଗରମ କରି ତରଳରେ ପରିଣତ କରିବା, ତାପରେ ଦେଇଛି ଆମ ପାକସ୍ଥଳୀରେ ଖାଦ୍ୟ ହଜମ ହେବା, ମହମ ଜଳିବା, କଦଳୀ ପାଚିବା। ତ ଏଇ ୟା ଭିତରୁ କେଉଁଟା ରାସାୟନିକ ପ୍ରତିକ୍ରିୟା ନୁହଁ? ନା ଅପସନ୍ ଏ, ମହମବତୀକୁ ଗରମ କରି ତରଳରେ ପରିଣତ କରିବା, ଏଇଟା ହେଉଛି ଗୋଟେ ରାସାୟନିକ ପ୍ରତିକ୍ରିୟା ନୁହଁ, ଏଇଟା ଭୌତିକ ପ୍ରତିକ୍ରିୟା। ଓକେ, ତ 22 ନମ୍ବର, ଫେରସ୍ ସଲଫେଟ୍ ସ୍ଫଟିକରେ ଥିବା ଜଳ ଅଣୁ ସଂଖ୍ୟା କେତେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, 7ଟି। 23 ନମ୍ବର, ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିହତ କରୁଥିବା ପଦାର୍ଥକୁ କ'ଣ କୁହାଯାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ପ୍ରତିଜାରକ କୁହାଯାଏ। 24, ଚିପ୍ସ ଖୋଳରେ ଉତ୍ପାଦନକାରୀମାନେ ଜାରଣ ପ୍ରତିହତ କରିବାକୁ କେଉଁ ଗ୍ୟାସ୍ ଭର୍ତ୍ତି କରିଥାନ୍ତି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା N2, nitrogen. Okay, 25 number, ତେଲ ଓ ଘିଅ ଆଦି ଦ୍ରବ୍ୟ ବହୁଦିନ ରହିଗଲେ କେଉଁ ପ୍ରକ୍ରିୟା ଯୋଗୁଁ ସେଥିରୁ ରହଣିଆ ଗନ୍ଧ ବାହାରିଥାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ଜାରଣ ପ୍ରକ୍ରିୟା ଯୋଗୁଁ। ଓକେ, 26 ନମ୍ବର, ଜିଙ୍କ ଦାନା ଲଘୁ ସଲଫ୍ୟୁରିକ୍ ଅମ୍ଳରେ ମିଶାଇଲେ କ'ଣ ଘଟିଥାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ଜିଙ୍କ ସଲଫେଟ୍ ଓ ଉଦ୍ଜାନ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। 27 ନମ୍ବର, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟି ଏକ ଜାରକ? ଦେଇଛି ZnO plus C, zinc oxide plus carbon ଜାରିତ ହୋଇଛି, ଜିଙ୍କ ପ୍ଲସ୍ CO ବାହାରିଲା, କାର୍ବନ ଅକ୍ସାଇଡ଼। ତ ଏଥିରୁ କ'ଣ ହେବ? କେଉଁଟା ଜାରିତ ହୋଇଛି? ନା ରାଇଟ୍ ଜାରକ କେଉଁଟା ଏଥିରୁ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ନା ZnO, zinc oxide. 28, MnO2 plus 4 HCl, ଚାରିଟା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ଅଛି, MnO2 ଗୋଟେ ଅଛି, MnCl2 plus 2 H2O ଗୋଟେ, ଦୁଇଟା ଜଳ ବାହାରିଲା, କ୍ଲୋରିନ୍ ଗୋଟେ ବାହାରିଲା ଜାରିତ ହେଇକି। ତ ରାସାୟନିକ ପ୍ରତିକ୍ରିୟାରେ କେଉଁଟା ଏକ ବିଜାରକ? ଏଇ ଯେଉଁ ହେଲା ରାସାୟନିକ ପ୍ରତିକ୍ରିୟା, କେଉଁଟା ବିଜାରକ? ନା ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ନା HCl ବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ଟା ଗୋଟେ ବିଜାରକ। 29, ଜଳର ବିଦ୍ୟୁତ ବିଶ୍ଳେଷଣ ବେଳେ ଏନୋଡ୍ ଠାରେ କେଉଁ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ସି, ନା O2 ବା ଅକ୍ସିଜେନ୍। 30, X Na plus Y H2O, ଏକ୍ସଟା ହେଉଛି ସୋଡ଼ିୟମ୍, ୱାଇଟା ହେଉଛି H2O ବା ଜଳ। ତ ଜାରିତ ହେଲା ZnOH plus H2 ବାହାରିଲା ଗୋଟେ ହାଇଡ୍ରୋଜେନ୍। ତ ଉକ୍ତ ସମୀକରଣରେ ଏକ୍ସ, ୱାଇ ଓ ଜେଡ଼୍ର ମୂଲ୍ୟ କେତେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା ଏକ୍ସର ମୂଲ୍ୟ ହେଉଛି 2, ୱାଇର ମୂଲ୍ୟ ହେଉଛି 2, ଜେଡ଼୍ର ମୂଲ୍ୟ ବି ହେଉଛି 2। ଓକେ, 31, କେଉଁ ବାୟୁମଣ୍ଡଳୀୟ ଚାପରେ କାର୍ବନ ମନୋକ୍ସାଇଡ଼ ଗ୍ୟାସ୍ ହାଇଡ୍ରୋଜେନ୍ ସହ ପ୍ରତିକ୍ରିୟା କରି ମିଥାଇଲ୍ ଆଲକୋହଲ ଉତ୍ପନ୍ନ ହୋଇଥାଏ? କେଉଁ କେଉଁ ଗ୍ୟାସ୍ ନା କେଉଁ ବାୟୁମଣ୍ଡଳୀୟ ଚାପରେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା 340 ଆଟ। ଓକେ, 32, କେଉଁ ଉକ୍ତିଟି ସତ୍ୟ ନୁହେଁ? କେଉଁ ଉକ୍ତିଟି ଚାରିଟା ଭିତରୁ ସତ୍ୟ ନୁହେଁ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଏ, ନା ଜଳର ବୈଦ୍ୟୁତିକ ବିଘଟନ ବେଳେ କ୍ୟାଥୋଡ଼ଟାରେ ଅକ୍ସିଜେନ୍ ନିର୍ଗତ ହୁଏ, ଏଇଟା ଠିକ୍ ନୁହଁ ବୋଲି ଏଇଟା ସତ୍ୟ ନୁହେଁ ଦେଇଛି। 33 ନମ୍ବର, ମାର୍ବଲ ନିମ୍ନଲିଖିତ ମଧ୍ୟରୁ କେଉଁଟିର ଏକ ଭିନ୍ନ ରୂପ?
ମାର୍ବଲର କେଉଁଟା ଏକ ଭିନ୍ନ ରୂପ? ନା ରାଇଟ୍ ଆନ୍ସର୍ ହେବ option B, CaCO3, calcium carbonate. Okay, 34 number କ'ଣ ଦେଇଛି? କେଉଁ ଯୌଗିକକୁ କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ଡି, ନା ସିଲଭର କ୍ଲୋରାଇଡ଼୍। 35, ଫେରସ୍ ସଲଫେଟ୍ ସ୍ଫଟିକକୁ ଉତ୍ତପ୍ତ କଲେ କେତୋଟି ଗ୍ୟାସୀୟ ଉତ୍ପାଦ ସୃଷ୍ଟି ହୋଇଥାଏ? କେତୋଟି? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା ଦୁଇଟି। 36, ଜଳର ବୈଦ୍ୟୁତିକ ବିଘଟନରୁ ସୃଷ୍ଟି ହେଉଥିବା ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ଗ୍ୟାସ୍ର ଆୟତନ ଅନୁପାତ କେତେ? ନା ରାଇଟ୍ ଆନ୍ସର୍ ଏଠି ହେବ ଅପସନ୍ ବି, ନା 2:1। ଲାଷ୍ଟ MCQ ଦେଖିବା। ନିମ୍ନରେ ଦିଆଯାଇଥିବା ରାସାୟନିକ ସମୀକରଣ ପାଇଁ କେଉଁ ଉକ୍ତିଟି ସତ୍ୟ ନୁହେଁ? ତ ତିନିଟା ଫେରମ୍ ପ୍ଲସ୍ ଚାରିଟା ଜଳ ମିଶିଛି, ତ Fe3O4 ବାହାରିଲା, ପ୍ଲସ୍ H2 gas ବା ହାଇଡ୍ରୋଜେନ୍ ଗ୍ୟାସ୍ ଚାରିଟା ବାହାରିଲା। ତ ଏଥିରୁ କେଉଁଟା ରାସାୟନିକ ସମୀକରଣ ପାଇଁ କେଉଁଟା ଉକ୍ତିଟା ସତ୍ୟ ନୁହେଁ ଏଇ ଚାରିଟାକ ଅପସନ୍ ଭିତରୁ? ନା ସିଟା, ଏଇଟା ଠିକ୍ ନୁହେଁ। ଏଠାର ଜଳ ଏକ ବିଜାରକ ଅଟେ, କାହିଁକିନା ଜଳ ଏଠି ବିଜାରିତ ହେଇନି, ତ ସେଇଥିପାଇଁ ଏଇଟା ଭୁଲ ଅଛି। ଠିକ୍ ଆନ୍ସର୍ ହେଉଛି ଅପସନ୍ ସି। ଓକେ, ତ ପିଲାମାନେ, 37ଟା MCQ ରାସାୟନିକ ପ୍ରତିକ୍ରିୟା ଆଉ ରାସାୟନିକ ସମୀକରଣର ପରୀକ୍ଷାରେ ପଡ଼ିଲା ଭଳି ପିଲାମାନେ ଏଇ କୋଶ୍ଚିନ୍ ଗୁଡ଼ା ସବୁ ଆଜି ଆମେ ଡିସ୍କସନ୍ କଲେ, 37ଟା MCQ। ତ ପିଲାମାନେ, ଚ୍ୟାନେଲରେ ଏବେ ବି ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଥିବା ଅଲ୍ ବେଲ୍ ଆଇକନ୍ଟିକୁ ଅନ୍ କରିଦେଇକି ସାଙ୍ଗମାନଙ୍କ ସହିତ ନିଶ୍ଚିନ୍ତ ଭିଡ଼ିଓଟି ସେୟାର କରିଦିଅନ୍ତୁ। ଓକେ, ଆଉ ହଁ, ଟେଲିଗ୍ରାମ ଚ୍ୟାନେଲରେ ବି ଜଏନ୍ ହେଇଯିବେ, ଏଇସବୁ PDF ଫ୍ରିରେ ପାଇପାରିବେ। ଓକେ, ତ ପିଲାମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।